ଅଙ୍ଗନବାଡି ଦିଦିଙ୍କ ଜିଦ୍ ପାଇଁ ଛୋଟ ଛୋଟ କୁନି ପିଲାଙ୍କ ଜୀବନ ବିପଦରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସଲପୁର ଗ୍ରାମର 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି ଦିଦି ବୈଜୟନ୍ତୀ କରଣଙ୍କ ନିଜର ସ୍ୱାର୍ଥ ଓ ଜିଦ୍ ପାଇଁ କୁନି କୁନି କୋମଳମତୀ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ରସଲପୁର 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ ଗୁହାରି ଯେ 1 ନମ୍ବର ଅଙ୍ଗନବାଡି କେନ୍ଦ୍ରକୁ କୁନି ଛାତ୍ରଛାତ୍ରୀ ଓ ଗର୍ଭବତୀ ମହିଳାମାନଙ୍କ ଯାତାୟାତରେ ବିପଦ ଥିବାରୁ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଜଣାଇଛନ୍ତି। ରସଲପୁର ଅଙ୍ଗନବାଡି କେନ୍ଦ୍ର 1 ଏରିଆର ପିଲାମାନେ ଦୁଇ ପାଖ ଗଭୀର ଗାଡ଼ିଆ ମଝି ଦେଇ ରସଲପୁର 1 ନମ୍ବର ଅଙ୍ଗନବାଡି କେନ୍ଦ୍ର ହେଉଥିବା ବୈଜୟନ୍ତୀ କରଣଙ୍କ ଘରକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏପଟେ ମୁଖ୍ୟ ରାସ୍ତା ଦେଇ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡୁଛି। ଏ ବାବଦରେ ବାଲିଆପାଳ ସିଡିପିଓଙ୍କୁ ମଧ୍ୟ ଅଭିଯୋଗ କରିବା ପରେ ବାଲିଆପାଳ ସିଡିପିଓ ସୁପରଭାଇଜରଙ୍କ ଜରିଆରେ ତଦନ୍ତ କରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ର, ଅଭିଭାବକ, ମା କମିଟି, ଯାଞ୍ଚ କମିଟି, ଗର୍ଭବତୀ କମିଟିମାନଙ୍କୁ ନେଇ ଏକ ଆଲୋଚନା ବୈଠକ କରି ସରକାରଙ୍କ ନିୟମ ଅନୁଯାୟୀ ଅଙ୍ଗନବାଡି କର୍ମୀ କିମ୍ବା ସହାୟକ ଘରେ ଅଙ୍ଗନବାଡି କେନ୍ଦ୍ର ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ଆଜିର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ରସଲପୁର 1 ନମ୍ବର ଅଙ୍ଗନବାଡ଼ି ତା ନିଜ ଇଚ୍ଛାରେ ତା ଘରେ ଅଙ୍ଗନବାଡ଼ି କ୍ଲାସ୍ କରୁଛି ଏବଂ ଏଠି ବାରମ୍ବାର ଲୋକମାନେ ଅଭିଯୋଗ କଲା ପରେ ମଧ୍ୟ ସେ ତା ନିଜ ଜିଦ୍ରେ ଅଟଳ।
ଆମ ପିଲାମାନେ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହୋଇଛି 1 ନମ୍ବର ୱାର୍ଡ଼ ପିଲା ସେଠି ହେଉଛି ଅଙ୍ଗନବାଡ଼ି ଦିଦି ତାଙ୍କ ଘର ହେଉଛି ଅଙ୍ଗନବାଡ଼ି କରୁଛନ୍ତି। ତେଣୁ କରିକି ଆମେ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ସେଠି ପଠାଇବା ପାଇଁ ରାଜି ନାହୁଁ।
ସୁପରଭାଇଜର ମହାଶୟା ସମସ୍ତ ଘର ତଦନ୍ତ କରି ସର୍ବଶେଷରେ ଜୟନ୍ତ ସାହୁଙ୍କ ଘର ଅଙ୍ଗନବାଡି କାର୍ଯ୍ୟ ହେବା ନେଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ନିଷ୍ପତ୍ତିକୁ ଆଜି ଯାଏଁ ଅଙ୍ଗନବାଡି କର୍ମୀ ନିଜ ଜିଦ୍ରେ ଅଟଳ ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ଖେଳ ଖେଳୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।